ଉତ୍ପାତ ହଉଛୁ, ତମ ଗ୍ୟାଙ୍ଗ ରେପ୍ କରିଦବୁ। ଆଉ ଜଣେ କହୁ ତୁ ଭଡାକୁ ଲାଗିକିରି ପଇସା ସରିଗଲା ବୋଲି ତୁ ଏଠିକି ଆସିକି ନାଟକ କରୁଛୁ ବହୁତ।
ତୁ ବେଶ୍ୟା କାମ କରୁଛୁ, ଏକଥା ଆମେ କହୁନୁ, ଏକଥା ଚାମେଲିକୁ କୁହାଯାଉଛି। ଦର୍ଶକ ବନ୍ଧୁ, କିଏ କହୁଛି ନା ଜଣେ ପୋଲିସ ବାବୁ କହୁଛି। ଆଉ ସେପଟେ ବିଡିଓ ଅଫିସ ଭିତରେ ପଶି କିଏ କହୁଛି ତୁ ଭଡ଼ାରେ ଯାଉଛୁ, ତ ଆଉ କିଏ କହୁଛି ତତେ ଆମେ ଗଣଦୁଷ୍କର୍ମ କରିଦବୁ।
ଆଇଆଇସି ବହୁତ ଖରାପ ଭାଷାରେ ଗାଳି ଗୁଲଜ କଲେ କି ତୁ ବେଶ୍ୟା କାମ କରୁଛୁ, ଏସା କରୁଛୁ, ତେସା କରୁଛୁ। ତାପରେ ମତେ ବୁଝେଇଲେ ବସି, ବିଧାୟକଙ୍କ ପଛରେ କାହିଁ ଲାଗିଛ, ତମେ ସାଙ୍ଗରେ ମିଶିକି କାମ କର।
ଶୁଣିଲେ ତ ଦର୍ଶକ ବନ୍ଧୁ, ଡାକ୍ତରଖାନାର ବେଡ୍ ଉପରେ ଚାମେଲି ଓଝା, ସରପଞ୍ଚ ଚାମେଲି ଓଝା, ଭାଇରାଲ ସରପଞ୍ଚ ଚାମେଲି ଓଝାଙ୍କ କହିବା କଥା। ଦର୍ଶକ ବନ୍ଧୁ, ଏବେ କୁଆଡ଼େ ଆଇଆଇସି ତାକୁ କହିଛନ୍ତି ଯେ ତମେ କାହିଁକି ଏମିତି ହେଉଛ, ଏମଏଲଏଙ୍କ ସହିତ ବିଧାୟକଙ୍କ ସହିତ ମିଶିକି କାମ କର। ଦର୍ଶକ ବନ୍ଧୁ, ଏକଥା ପୋଲିସ କହିବା କେତେ ଦୂର ଠିକ, କେତେ ଦୂର ଭୁଲ? ଦର୍ଶକ ବନ୍ଧୁ, ଏକଥା ଯଦି ସତ ପ୍ରମାଣିତ ହୁଏ, ଚାମେଲି ଓଝାଙ୍କୁ ଏକଥା ଯଦି ନିଜେ ଆଇଆଇସି କହିଥାନ୍ତି, ପୋଲିସ ବାବୁ କହିଥାନ୍ତି, ତେବେ ସାଂଘାତିକ। ଜଣେ ପୋଲିସ ଯିଏ ନ୍ୟାୟ ଦବ, ଯଦି ସେ ନ୍ୟାୟକୁ ରକ୍ଷା କରିବା ବଦଳରେ ଏମିତି ଧଜିଆ ଉଡ଼ାଇବ, ତେବେ ତାର କି ପରିଣାମ ହେବ, ତେବେ ଆପଣମାନେ କମେଣ୍ଟରେ ଲେଖିବେ। ଯେତେବେଳେ ସରପଞ୍ଚ ଚାମେଲି ଓଝା ନ୍ୟାୟ ମାଗିବାକୁ ଯାଇଛନ୍ତି, ନ୍ୟାୟ ବଦଳରେ ତାଙ୍କୁ କୁହାଯାଉଛି ତୁମେ ବେଶ୍ୟାବୃତ୍ତି କରୁଛ, ବେଶ୍ୟା ଟଙ୍କା ସରିଯାଉଛି, ପୁଣି ଏମିତି କରୁଛ, ଯଦି ସମୟ ପାଉଛ ଏମଏଲଏ ସହିତ ମିଶିକି ଭଲ କାମ କର। ଦର୍ଶକ ବନ୍ଧୁ, ଏମଏଲଏ ସହିତ କାମ କରିବେ କି ନ କରିବେ ଏକଥା କ'ଣ ପୋଲିସ ବାବୁ କହିବେ? ଜଣେ ନିର୍ବାଚିତ ସରପଞ୍ଚ ଏମଏଲଏଙ୍କ ସହିତ କାମ କରିବ ନା ନାହିଁ, ବା ଏମଏଲଏଙ୍କର ସବୁ ନିଷ୍ପତ୍ତି ତା ପଞ୍ଚାୟତ ପାଇଁ ଠିକ୍ କି ଭୁଲ, ଏକଥା ସରପଞ୍ଚ ହିସାବରେ ଚାମେଲି ଓଝା ନିଷ୍ପତ୍ତି ନେବେ ନା ନେବେନି, ନା ଏ ନିଷ୍ପତ୍ତି ପୋଲିସ ବାବୁ ନେବେ? ଦର୍ଶକ ବନ୍ଧୁ, ଏମିତି କିଛି ଚର୍ଚ୍ଚା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। Bureau report, Odisha Bhaskar.